ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
45 ବର୍ଷରୁ ଉର୍ଦ୍ଧ୍ୱ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଜିଲ୍ଲା ପ୍ରଶାସନକୁ ଛଦେଶ ଅଞ୍ଚଳ ଭାପୁରବାସୀ ଅନୁରୋଧ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ମେଡିକାଲରେ କରୋନା ଟିକା ପ୍ରଥମ ଡୋଜ୍ ନେବା ପାଇଁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ସମୟ ଆସିଯାଇଛି। ହେଲେ ମଧ୍ୟ ଏପର୍ଯ୍ୟନ୍ତ ଟିକା ମେଡିକାଲରେ ଦିଆଯାଉନାହିଁ। ତେଣୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ ଟିକା ବ୍ୟବସ୍ଥା କରିବା ପାଇଁ ଛଦେଶ ଅଞ୍ଚଳବାସୀ ଓ ଭାପୁରବାସୀ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସାପୁଆ ନଦୀ କୂଳର ଶ୍ମଶାନ ଘାଟରେ କରୋନା ଆକ୍ରାନ୍ତଙ୍କ ଶବଦାହ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାକୁଡ଼ିଭାଗ ଗ୍ରାମ ପଞ୍ଚାୟତ ହରିଡ଼ାପଶି ଗ୍ରାମରେ ଜଣେ କରୋନାରେ ମରିଯାଇଥିବାରୁ ଭାପୁର ସାପୁଆ ନଦୀ କୂଳର ଶ୍ମଶାନ ଘାଟରେ ଶବଦାହ କରାଯାଉଛି। ତେବେ ଯଦି ଆମେ ସଚେତନତା ନ ହେବା, ତେବେ ଭାପୁର ଓ ଛଦେଶ ଅଞ୍ଚଳ କରୋନା କାୟା ବିସ୍ତାର କରିବ। ତେବେ ଏସବୁ ଶୁଣି ଦେଖି ଗାଁ ଲୋକ ଓ ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ଖେଳିଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus. Chips truck ଦୁର୍ଘଟଣାଗ୍ରସ୍ତ। ବିଳମ୍ବିତ ରାତିରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲିଆମ୍ବା ନୂଆହାଟ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ଏକ ଚିପ୍ସ ବୋଝେଇ ଟ୍ରକ୍ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଡ୍ରାଇଭର ସୁସ୍ଥ ଥିବା ଜଣାପଡ଼ିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଟ୍ରାକ୍ଟର ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ମେଡିକାଲ ଛକ ନିକଟରେ ଏକ ମୋଟର ସାଇକେଲକୁ ଟ୍ରାକ୍ଟର ଧକ୍କା ଦେବାରୁ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। କଣାଙ୍ଗ ଗ୍ରାମ ପଞ୍ଚାୟତର ଚଟକା ଗ୍ରାମର ଦୁଶାସନ ସାହୁ, ବୟସ 58, ନିଜ ଘରକୁ ବାଇକ୍ ଯୋଗେ ଫେରୁଥିଲେ। ଏହି ସମୟରେ ଏକ ଟ୍ରାକ୍ଟର ଧକ୍କା ଦେବାରୁ ଦୁଶାସନଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କାଉଁରିଆପାଳ ବ୍ରିଜ୍ ଉପରେ ଟ୍ରକ୍ ଦୁର୍ଘଟଣା, ଅଳ୍ପକେ ବଞ୍ଚିଗଲେ ଡ୍ରାଇଭର। ଢେଙ୍କାନାଳ ଜିଲ୍ଲା କାଉଁରିଆପାଳ ଗ୍ରାମ ନିକଟରେ ବ୍ରିଜ୍ ଉପରେ ଏକ ଟ୍ରକ୍ କୌଣସି କାରଣବଶତଃ ବ୍ରିଜ୍ ବାଡ଼ ଉପରକୁ ଚଢ଼ି ଯାଇଥିବାର ଦେଖିବାକୁ ମିଳିଛି। ଆଉ ଟିକିଏ ହୋଇଥିଲେ ଟ୍ରକ୍ଟି ତଳ କେନାଲକୁ ଖସି ଯାଇଥାନ୍ତା। ଡ୍ରାଇଭର ଜଣକ ଅଳ୍ପକେ ବଞ୍ଚି ଯାଇଛନ୍ତି। ଡ୍ରାଇଭର ଜଣକ ଗାଡ଼ିଟିକୁ ଛାଡ଼ି ଦେଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି ଏବଂ ଏହି ଦୁର୍ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus. Truck tempo ଧକ୍କାରେ ଦୁଇ ମୃତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ମନ୍ଦାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାର୍ଶ୍ୱରେ ଥିବା ନିକଟରେ ଏକ ଗ୍ୟାସ ବୋଝେଇ ଟେମ୍ପୋ ସହ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗ୍ୟାସ ବୋଝେଇ ଟେମ୍ପୋକୁ ଷଡ଼ଗୀ ଗ୍ରାମରୁ ଆସୁଥିବା ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ ଭୁବନ ମହାବୀର ଗ୍ୟାସ ସର୍ଭିସେସର କର୍ମଚାରୀ ଭୁବନ ଥାନା ଚନ୍ଦାର ଗ୍ରାମର ନକୁଳ ସାହୁ, ବୟସ 50, ଗୁରୁତର ହୋଇଥିଲେ। ସେହିପରି ନିକଟରେ ଥିବା ଏକ ପାଣି ଟାଙ୍କିରେ ମନ୍ଦାର ଗ୍ରାମର ଚାନ୍ଦ କୁମାର, ବୟସ 65, ଗାଧୋଇବା ପାଇଁ ବସିଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ହୋଇଥିଲେ। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେବା ବାଟରେ ନକୁଳଙ୍କର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଚାନ୍ଦଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫେରାର ହେଉଥିବା ବେଳେ ଟ୍ରକକୁ ଭୁବନ ପୋଲିସ ଜବତ କରି ଥାନାରେ ରଖିଥିବା ଜଣାପଡ଼ିଛି। ଗଁଦିଆ ଥାନା ଅଧିକାରୀ ବିଷ୍ଣୁଚରଣ ବାରିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟେମ୍ପୋକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus. Civil defence ସ୍ୱେଚ୍ଛାସେବୀ କାର୍ଯ୍ୟ ନିମନ୍ତେ ଏସ୍ପିଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲା ସିଭିଲ ଡିଫେନ୍ସ ସଂଗଠନର ସ୍ୱେଚ୍ଛାସେବୀମାନେ କାର୍ଯ୍ୟ କରିବା ନିମନ୍ତେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଓଡ଼ିଶା ଅଗ୍ନିଶମ ବାହିନୀକୁ ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀମାନେ ଦୁର୍ଘଟଣା, ନିଆଁ ଲିଭାଇବା ଆଦି କାର୍ଯ୍ୟରେ ସହଯୋଗ କରିଥାନ୍ତି। ଭୁବନେଶ୍ୱରସ୍ଥ ଓଡ୍ରାଫ୍ ସହିତ ଅନ୍ୟାନ୍ୟ ତାଲିମ ସିଭିଲ ଡିଫେନ୍ସ ସଂଗଠନ ସ୍ୱେଚ୍ଛାସେବୀମାନେ ନେଇସାରିଛନ୍ତି। ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ସିଭିଲ ଡିଫେନ୍ସ କାର୍ଯ୍ୟରତ ସ୍ୱେଚ୍ଛାସେବୀଙ୍କୁ କାର୍ଯ୍ୟ ପାଇଁ ଘର, ଗାଡ଼ି ଓ ପୋଷାକ ଦିଆଯିବା ସହିତ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିଛି। ସେମାନଙ୍କୁ କୋଭିଡ ଯୋଦ୍ଧା ହିସାବରେ ଟୀକା ମଧ୍ୟ ଦିଆଯାଉଛି। କିନ୍ତୁ ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀମାନଙ୍କୁ ପରିଚୟ ପତ୍ର ମିଳିଥିଲେ ମଧ୍ୟ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଉନାହିଁ।
ମାନସ କୁମାର ଭୋଇ।
ଅନ୍ୟ ଜିଲ୍ଲାର ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀମାନଙ୍କୁ କାର୍ଯ୍ୟ କରିବା ପାଇଁ ଦିଆଯାଉଥିବାରୁ ଢେଙ୍କାନାଳ ଜିଲ୍ଲାର ସ୍ୱେଚ୍ଛାସେବୀମାନଙ୍କୁ ଅନ୍ୟ ଜିଲ୍ଲା ପରି ସୁବିଧା ସୁଯୋଗ ପ୍ରଦାନ ପାଇଁ ଦାବି କରି ଏସ୍ପିଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରାଯାଇଛି।
ଆମେ ଆସିଥିଲୁ ଆଜି ଏସ୍ପିଙ୍କୁ ଜଣାଇବା ପାଇଁ ଯେ ଆମେ ସିଭିଲ୍ ଡିଫେନ୍ସ ପିଲା 2000 ମାନେ 2014ରୁ ଆମେ ଆସିକି ଆମକୁ ଡକେଇଲେ। ଡକେଇଲା ପରେ ଟ୍ରେନିଂ ଦେଲେ। ଟ୍ରେନିଂ ସରିଲା ପରେ ଡ୍ୟୁଟି ଦିଆହେବ, ଆମର ବି ଚିଠି ଆସିଲା ଡ୍ୟୁଟି ପାଇଁ, କିନ୍ତୁ ଡ୍ୟୁଟି ନାହିଁ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତାପରେ ଆମର ସିଭିଲ୍ ଡିଫେନ୍ସର ପର୍ସନାଲ ଘର ବି ଦିଆଯାଇଛି, କିନ୍ତୁ ସେ ଘର ବି ଆମକୁ ଦିଆଯାଉନି। ଆମେ ଯେତେବେଳେ ବି ଆସିଲେ ଫାୟାର ଷ୍ଟେସନ ବାହାରେ ବସି ବସି ଯାଉଛୁ। ଆମକୁ ବି କୁଆଡ଼େ ଆସିଛ, କ'ଣ କରୁଛ ପଚାରିଦେଲେ ବାସ୍ ସରିଲା ସେତିକି, ଆଉ କିଛି ବୁଝିବାର ନାହିଁ। ତ ଆମେ ଏଠିକି ଆସିକି ଆମ ଅଫିସ୍ ନାହିଁ। ଅଲଗା ଡିଷ୍ଟ୍ରିକ୍ଟରେ ଯେଉଁଠି ଦେଖିଲେ ଏଇ ଅଫିସ୍ ଅଛି, ତାଙ୍କର ବି ଡ୍ରେସ୍ କୋଡ଼୍ ବି ହେଇଗଲାଣି, କିନ୍ତୁ ଆମକୁ ଡ୍ରେସ୍ କୋଡ଼୍ ବି।
ଟ୍ରକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନଳ ଗ୍ରାମର ଗୋଲେଖ ନାୟକଙ୍କ ମଝିଆ ପୁଅ ସୌମ୍ୟରଞ୍ଜନ ନାୟକ, ବୟସ 26, କଳିଙ୍ଗନଗର ଏକ ପ୍ଲାଣ୍ଟରେ କାମ କରୁଥିବା ବେଳେ କାମ ଶେଷ କରି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଯାଜପୁର ସୁକିନ୍ଦା ବ୍ଲକ କାଙ୍କଡ଼ପାଳ ଗରାମିଆ ଛକ ନିକଟରେ ଏକ ଟ୍ରକ୍ ସାଙ୍ଗରେ ଧକ୍କା ହୋଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ ନୂତନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142। 2 ଦିନ ବ୍ୟବଧାନ ପରେ ଜିଲ୍ଲାର ସଂକ୍ରମିତ ସଂଖ୍ୟା ପୁନର୍ବାର 3 ଅଙ୍କ ଛୁଇଁଛି। ଏହି ସଂକ୍ରମିତଙ୍କ ମଧ୍ୟରେ ଘରୋଇ ସଙ୍ଗରୋଧରୁ 124 ଜଣ ଥିବାବେଳେ ଡାକ୍ତରଖାନାରେ 18 ଜଣ ରହିଛନ୍ତି। ଏହି ତାଲିକାରେ ହିନ୍ଦୋଳ ବ୍ଲକ 45 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆକୋଟରୁ 7, କୁକୁଟାରୁ 4 ସଂକ୍ରମିତ ହୋଇଥିବା ବେଳେ ଅଁଳାବେଡ଼ା, ଦୁଦୁରୁକୁଟୁ, ବାଇସିଙ୍ଗା, ଝାରବେଡ଼ା, କଡଲା, ମାଡୁଆ, କାରନ୍ଦା, ରଞ୍ଜାଗୋଳ, ସାନମଣ୍ଡାରୁ 2 ଜଣ ଲେଖାଏଁ, ବାଲିମି, ବନମାଳୀପୁର, ଭଗବାନପୁର, ଧୁଣ୍ଡିନାଳି, ଗାଲପଡ଼ା, ଘୋଡ଼ାଡିଆଁ, ଖଲିବେରଣା, ନିମବାହାଳି, ନୂଆପଡ଼ା, ପଞ୍ଚପଡ଼ା, ନୂଆପାଣିସାହି, ରାଜମହଲପୁର, ରାସୋଳ, ଗୁହାଳିପାଳ, ମାଧପୁର, ବାଗତରିଆ, କଙ୍କାଳୁ, ଠୋକର ଅଞ୍ଚଳରେ ଜଣେ ଲେଖାଏଁ ସଂକ୍ରମଣ ଶିକାର ହୋଇଛନ୍ତି। ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରୁ ପୂର୍ବରୁ କମ୍ ସଂଖ୍ୟକ ସଂକ୍ରମଣ ଶିକାର ହୋଇଥିବା ଲକ୍ଷ୍ୟ କରାଯାଇଛି। ବ୍ଲକରୁ 19 ଜଣ ଚିହ୍ନଟ ହୋଇଛନ୍ତି। କଣ୍ଟାପାଳରୁ ଓ ଖଟୁଆପାଳରୁ 3 ଜଣ ଲେଖାଏଁ, କର୍ଜଲି, ଗଡ଼ପଳାଶୁଣି, କମ୍ପଲେଇ 2 ଜଣ ଲେଖାଏଁ ଓ ରହଣି, ଗୋବରେଇ, ନାକଟିନାଳି, ବିରାଶାଳ, କଙ୍କଡ଼ାହାଡ଼, ବିରାଶାଳ, ଚାନ୍ଦପୁର, ରାଇବୋଲରୁ ଜଣେ ଲେଖାଏଁ ସଂକ୍ରମିତ ମଧ୍ୟ ହୋଇଛନ୍ତି। ଢେଙ୍କାନାଳ ମ୍ୟୁନିସିପାଲିଟି ମହିଷାପାଟରୁ 4 ଜଣ, କୁଞ୍ଜକାନ୍ତ 2 ଜଣ ଓ ବାକି କଣ୍ଟାନାଳି ବାଇପାସ୍ ଶାସନ, ଜୁବୁଲ ଟାଉନ, ଗୁଡ଼ିଆନାଳି, ହାଟରୋଡ଼, ବଡ଼ପଣ୍ଡା ସାହି, ରଗଡ଼ି ସାହି, ବୋରାପଦା, ଦେଉଳ ସାହି ଓ ଦୁର୍ଗା ବଜାରରେ ଜଣେ ଲେଖାଏଁ ମିଶାଇ ମୋଟ 16 ଜଣ ଆକ୍ରାନ୍ତ ହୋଇଛନ୍ତି। ପର୍ଜଙ୍ଗ ବ୍ଲକ ବଡ଼ଝରାରୁ 5 ଜଣ, ଆମ୍ବପଳାସରୁ 3, ଦଦରାଘାଟି ଓ ରଙ୍ଗଥାଳିର 2 ଜଣ ଲେଖାଏଁ, ଚାନ୍ଦପୁର, ପର୍ଜଙ୍ଗ, ପାଟରପଦାର ଜଣେ ଲେଖାଏଁ ମୋଟ 15 ଜଣ ସଂକ୍ରମିତ ହୋଇଛନ୍ତି। ଗନ୍ଦିଆ ବ୍ଲକ ସୋରିଷାପଦା ଓ ଲାଉଲେଇ 2 ଜଣ ଲେଖାଏଁ, ଦଧିସିଙ୍ଗା, ବଲ୍ଲଭ, ଛାତିଆ, ଚିତଲପୁର, ମନ୍ଦାର ଓ ଷଡ଼ଙ୍ଗୀ ଜଣେ ଲେଖାଏଁ ମୋଟ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କାମାକ୍ଷାନଗର ବ୍ଲକ ତୁମୁସିଆ, କଣ୍ଟାପାଳ, ଗାଙ୍ଗେଜୋଡ଼ି, କନ୍ତିଅକାଟେଣି, ବୃନ୍ଦାବନପୁର, ଜୟପୁର କାଟେଣି, ଭାଗୀରଥିପୁର ଶାସନରେ ଜଣେ ଲେଖାଏଁ ଥିବାବେଳେ ଅଁଳା ବେରେଣୀରୁ 2 ଜଣ ମିଶାଇ 9 ଜଣ ସଂକ୍ରମିତ ହୋଇଛନ୍ତି। ସଦର ବ୍ଲକ ମଣ୍ଡାପାଳର 2 ଜଣ ଥିବାବେଳେ ଗେଙ୍ଗୁଟିଆ, ଇଚ୍ଛାବତୀପୁର, ବଳଭଦ୍ରପୁର, ଚନ୍ଦ୍ରଶେଖର ପ୍ରସାଦ, ଗଙ୍ଗାଧର ପ୍ରସାଦ, ରେଗେଡ଼ା ଓ କେଶେରିଆରୁ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଓଡ଼ାପଡ଼ା ବ୍ଲକ ସଦର ଥାନା ବୃନ୍ଦାବନପୁର, କାଶିଆଡିହି, ଗୁଣ୍ଡିଚାପଡ଼ାର ଜଣେ ଲେଖାଏଁ ମୋଟ 4 ଜଣ ଚିହ୍ନଟ ହୋଇଛନ୍ତି। ଭୁବନ ବ୍ଲକ କାଶୀପୁର, ଭୁବନ ଓ ଧଳପଡ଼ାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ 6, ଭୁବନ ବିଜ୍ଞାପିତ ଅଞ୍ଚଳରୁ 2, ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳରୁ 3 ଓ ଡାକ୍ତରଖାନାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇ ଫେରିଛନ୍ତି 11 ଜଣ ଓ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥିବା ସଂଖ୍ୟା 722। ରାଜ୍ୟରେ ସରକାରୀ ହିସାବରେ କରୋନାରେ ମୃତ୍ୟୁବରଣ କରିଥିବା ସଂଖ୍ୟା 19 ଜଣ। ନିୟମିତ ମାସ୍କ ବ୍ୟବହାର କରନ୍ତୁ ଓ କଟକଣା ମାନି ଚଳନ୍ତୁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।